ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ଆଜି ଆମେ ଆପଣମାନଙ୍କ ପାଇଁ ଆଣିଦେଇଛୁ ଆମ ଗାଁର ଭ୍ଲଗ୍, ଯାହାଫଳରେ ଆପଣମାନଙ୍କର ଗାଁର ସ୍ମୃତି ଆମେ ଆଜି ତାଜା କରିପାରିବୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆମେ କହିଲୁ କି ଆଜି ଆମେ ଆପଣଙ୍କ ପାଇଁ ଆଣିଦେଇଛୁ ଆମ ଗାଁର ଏଇ ଭିଡ଼ିଓ, ତ ଏଇଟା ଏକ୍ଜାକ୍ଟଲି ଆମ ନିଜ ଗାଁ ବିଷୟରେ ନାହିଁ, ବରଂ ଏମିତି ଗୋଟେ ଜାଗା ବିଷୟରେ ଯେଉଁଠି ଆପଣମାନେ ଗଲେ ନିଶ୍ଚିତ ଭାବରେ ନିଜର ଗାଁର ସ୍ମୃତି ଫେରି ପାଇବେ ସହରରେ। ଆଜ୍ଞା, ଆମେ ଭୁବନେଶ୍ୱରର ଗୋଟେ ରେଷ୍ଟୁରାଣ୍ଟ ବିଷୟରେ କଥା ହେଉଛେ, ଯେଉଁଠି ଆପଣମାନେ ପାଇପାରିବେ ଏଇଭଳିଆ ସୁନ୍ଦର ଭ୍ୟୁ, ଯେଉଁଗୁଡ଼ିକ ଆପଣମାନେ ଏବେ ଗାଁ ନ ଯାଇପାରି ମିସ୍ କରୁଛନ୍ତି ନିଜ ଲାଇଫରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କେବଳ ଭ୍ୟୁ ବିଷୟରେ ଇନଫର୍ମେସନ୍ ଦେବାକୁ ଯାଉନାହୁଁ ଏହି ଆମ ଗାଁ ରେଷ୍ଟୁରାଣ୍ଟର। ଆମେ ତା ସହିତ ଆପଣମାନଙ୍କୁ ଦେଖେଇବୁ ସେଠିକାର କିଛି ଏମିତି ଭ୍ୟୁ, ଏମିତି ଖବର ଦେବୁ ଯେଉଁଗୁଡ଼ିକ ଆପଣ ଶୁଣିଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ଆସିବ ସେଠି ଯାଇ ସେସବୁ ଜିନିଷ ଦେଖିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେ ରେଷ୍ଟୁରାଣ୍ଟରେ। ତା ସହିତ ଆପଣମାନେ କେମିତି ଯିବେ ସେଇ ବିଷୟରେ ସବୁଠୁ ବଡ଼ ଇନଫର୍ମେସନ୍ ଯାହା ରହିଛି, ସେଇଟା ଆମେ ଆପଣଙ୍କୁ ଏବେ ଦେବାକୁ ଯାଉଛୁ। ତ ପ୍ରଥମ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଏହା ରହିଛି କି ଆପଣମାନେ ଭୁବନେଶ୍ୱର ଯଦି ଯାଉଛନ୍ତି, ତାହେଲେ ପଳାଶୁଣି ବ୍ରିଜ୍ରୁ 2-3 କିଲୋମିଟର ଆଗକୁ ରହିଛି ଗୋଟିଏ କେଶୁରା ଛକ ନାମରେ ଗୋଟିଏ ଛକ। ତ ସେଇଟା ଆପଣଙ୍କର କଟକ ପୁରୀର ବାଇପାସ୍ ରୋଡ଼ରେ ଆପଣଙ୍କୁ ମିଳିଯିବ। ଏବଂ ଆଇଡେଣ୍ଟିଫିକେସନ୍ ପାଇଁ, ଆପଣମାନେ ଜାଣିବା ପାଇଁ ଆମେ ଏଇଆ ମଧ୍ୟ କହି ରଖୁଛୁ କି ଏଇ ଯେଉଁ ରେଷ୍ଟୁରାଣ୍ଟ ଅଛି, ତା ପାଖରେ ଗୋଟିଏ ଗ୍ୟାରେଜ୍ ଅଛି। ତ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ରେଷ୍ଟୁରାଣ୍ଟକୁ ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ ସେଠିକାର ଭ୍ୟୁ ଏବଂ ସେଠିକାର ଖାଇବା। ତ ଦ୍ୱିତୀୟ ଜିନିଷ ଯାହା ଆମେ ଆପଣମାନଙ୍କୁ ଏବେ କହିବାକୁ ଯାଉଛୁ, ସେଇଟା ରହୁଛି କି ସେଇଠି କ'ଣ କ'ଣ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ରେଷ୍ଟୁରାଣ୍ଟ ଏତେ ପ୍ରାକୃତିକ ଭାବରେ ଆଇଡ଼ିଆ ଲଗାଯାଇକି କରାଯାଇଛି ଯେ ଯେଉଁଠି ଖାଇବା ବନାଯାଉଛି, ସେଇ ଜାଗାକୁ ହାଣ୍ଡିଶାଳ ନାମରେ ନାମିତ କରାଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଛୋଟ ଛୋଟ କଟେଜ ଭଳିଆ ଛୋଟ ଛୋଟ ଜାଗା ଏମିତି ବନାଯାଇଛି, ଚାଳରେ ତିଆରି କରାଯାଇଛି ସେସବୁ ଜାଗାକୁ। ଏବଂ ସେଠି ଆପଣମାନେ ଲାଣ୍ଟେନ୍ସ ଦେଖିପାରୁଥିବେ, ଲଣ୍ଠନ ଦେଖିପାରୁଥିବେ, ଯେଉଁଗୁଡ଼ିକ ଆଗ କାଳରେ ଦେଖିବାକୁ ମିଳୁଥିଲା। ଏବଂ ତା ସହିତ ଆପଣମାନେ ବହୁତ ସାରା ଜିନିଷ ଉପଭୋଗ କରିପାରିବେ, ଯେମିତିକି ସେଇଠି ଆପଣମାନେ ବତକ ଛୋଟ ଛୋଟ ବୁଲୁଛନ୍ତି, ସେମାନଙ୍କୁ ଦେଖିପାରିବେ। ସେଠି ପାଖରେ ପୋଖରୀ ଅଛି, ସେ ପୋଖରୀରେ ଆପଣମାନେ ମାଛ କଇଁଛ ଦେଖିପାରିବେ। ତା ସହିତ ସେଠି ବହୁତ ସାରା ଗଛ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେମିତିକି ବାଇଗଣ ଗଛ, ଲଙ୍କା ଗଛ ପରି ପରିବା ଗଛଠୁ ଆରମ୍ଭ କରିକି କଦଳୀ ଗଛ ଏବଂ ଆହୁରି ଅନ୍ୟାନ୍ୟ ଶୋ ଗଛ ମଧ୍ୟ ଆପଣ ଦେଖିବାକୁ ପାଇବେ। ତା ସହିତ ଆପଣମାନେ ଦେଖିବାକୁ ପାଇବେ ପୁରାତନ ଜିନିଷ, ମାନେ ଯେଉଁ ଜିନିଷ ଆମେ ଏବେ ମିସ୍ କରୁଛେ କିନ୍ତୁ ଦେଖିପାରୁନେ। ଯଦି ବାପା ମା ମାନେ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ନିଜ ଛୁଆମାନଙ୍କୁ ହଳ, ଲଙ୍ଗଳ, ଶଗଡ଼ ଏବଂ ଢିଙ୍କି ଭଳି ଜିନିଷ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଇ ରେଷ୍ଟୁରାଣ୍ଟ ଯାଇକି ଭିଜିଟ୍ କରିବା କଥା ଏବଂ ଦେଖେଇ ଦେବା କଥା ନିଜ ଛୁଆମାନଙ୍କୁ କି କେଉଁ ଜିନିଷ ଗୁଡ଼ିକ ଏବେ ଆଉ ଦେଖିବାକୁ ମିଳୁନାହିଁ। ତ ଯାହା ଆପଣଙ୍କୁ ଲାଗୁଛି କି ଏବେ ମିସିଂ ଅଛି, ଏବେ ଆପଣମାନେ ନିଜ ଛୁଆମାନଙ୍କୁ ସହରରେ ସେସବୁ ଜିନିଷ ଦେଖେଇ ପାରୁନାହାନ୍ତି ଏବଂ ତା ସହିତ ଆପଣଙ୍କୁ ସେତିକି ଇନଫ୍ ଟାଇମ୍ ମିଳୁନି ଗାଁକୁ ଯିବା ପାଇଁ, କିମ୍ବା ଆପଣଙ୍କ ଗାଁରେ ଏସବୁ ଜିନିଷ ଆଉ ଏକ୍ଜିଷ୍ଟ କରୁନି, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଛୋଟ ରେଷ୍ଟୁରାଣ୍ଟ ଅଛି, ଏଇ ଯେଉଁ କ୍ୟୁଟ୍ ସା ରେଷ୍ଟୁରାଣ୍ଟ ଅଛି, ସେଇଟା ରହିଛି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ସହିତ। ତ ଆଜିର ବ୍ଲଗ୍ର ଏଇ ଏପିସୋଡ଼ରେ ଆପଣମାନେ ଦେଖିପାରୁଥିବେ କି ଏଇ ଭିଡ଼ିଓଟି, ଏଇ ବ୍ଲଗ୍ଟି ବନିଛି ରାତି ସମୟରେ। ତ ଡେଫିନେଟଲି ଆମେ ଆପଣଙ୍କୁ କହି ରଖୁଛୁ କି ରାତିର ଭ୍ୟୁ ମଧ୍ୟ ବହୁତ ସୁନ୍ଦର ରହିଛି। ଆମେ ଟ୍ରାଏ କରିବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଠାକାର ଖାଇବାର ଆହୁରି ଦିନ ସମୟରେ ଯାହା ଖାଇବା ମିଳୁଛି ସେ ବିଷୟରେ ଆହୁରି ଭିଡ଼ିଓଜ ଆଣିଦେବା ପାଇଁ ଏବଂ ଦିନ ସମୟର ଭ୍ୟୁ କେମିତି ରହୁଛି ସେ ବିଷୟରେ ଭିଡ଼ିଓ ଆଣିଦେବା ପାଇଁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମକୁ ଇନଫର୍ମେସନ୍ ଦେବାକୁ ଭୁଲନ୍ତୁ ନାହିଁ କି ଆପଣମାନଙ୍କର ଇଣ୍ଟରେଷ୍ଟ ରହିଛି ସେଇ ଜାଗା ଆହୁରି ଦେଖିବା ପାଇଁ ଏବଂ ଆହୁରି ଏକ୍ସପ୍ଲୋର କରିବା ପାଇଁ। ତା ସହିତ ଆପଣମାନେ ଏଇ ଭ୍ୟୁ ଦେଖିକି ଏନ୍ଜୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଆଚ୍ଛା ଖାସା ସାଫ ସୁତୁରା ୱାସରୁମ୍ ମିଳିଯିବ। ତା ସହିତ ବହୁତ ସାରା ଅଲଗା ଅଲଗା ଟାଇପ୍ର କଟେଜ୍ ମିଳିଯିବ ଏବଂ ଆପଣମାନଙ୍କୁ ପୋଖରୀ ଗୋଟେ ଦେଖିବାକୁ ମିଳିବ, ତା ପାଖରେ ଗୋଟେ କୂଅ ଦେଖିବାକୁ ମିଳିବ। ସେଠି ହଳ, ଲଙ୍ଗଳ ଏସବୁ ଜିନିଷ ମଧ୍ୟ ରଖାଯାଇଛି, ବାଲ୍ଟି ରଖାଯାଇଛି। ପୁରୁଣା ସମୟରେ ଯାହା ଯାହା ଜିନିଷ ଗୁଡ଼ିକ ମିସିଂ ରହୁଛି, ଆଜିକାଲି ଦେଖିବାକୁ ମିଳୁନାହିଁ, ଯେମିତିକି କୁଣ୍ଡ ଯେଉଁଥିରେ ପାଣି ରଖାଯାଏ, ସେସବୁ ଜିନିଷ ମଧ୍ୟ ଆପଣଙ୍କୁ ସେଇଠି ଦେଖିବାକୁ ମିଳିବ। ତ ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମ ଗାଁର ଛୋଟ ଛୋଟ ଇନଫର୍ମେସନ୍। ତ ଆହୁରି ଇଣ୍ଟରେଷ୍ଟିଂ ସାଇଟ୍ ଯାହା ରହିଛି ଆମ ଗାଁର, ସେଇ ଜିନିଷକୁ ଆମେ ଆପଣମାନଙ୍କ ଆଗରେ ଏକ୍ସପୋଜ୍ କରିବାକୁ ଯାଉଛୁ ନେକ୍ସଟ ଭିଡ଼ିଓରେ। ତ ସେଇଥିପାଇଁ ଆମ ସହିତ କନେକ୍ଟେଡ଼ ରହିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ସହିତ କନେକ୍ଟେଡ଼ ରହିଯାଆନ୍ତୁ ନେକ୍ସଟ ଟାଇମ୍ର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯେଉଁମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ଯେଉଁମାନଙ୍କୁ ଆମ ଗାଁର ଭ୍ୟୁ ପସନ୍ଦ ଆସିଛି, ଯେଉଁମାନେ ଗାଁ ପ୍ରେମୀ, ସେମାନେ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।